Welcome to FC Academy. ତ ଆମେ ଟିସ୍ୟୁ ବିଷୟରେ ପଢ଼ୁଥିଲେ। ଟିସ୍ୟୁରୁ ଆମେ ଯେଉଁ ଏନିମାଲ୍ ଟିସ୍ୟୁ ପଢ଼ୁଥିଲେ, ଏନିମାଲ୍ ଟିସ୍ୟୁରୁ ଆମେ ଦୁଇଟା ପାର୍ଟ ସାରି ଦେଇଛୁ, ଯେଟାକି ଫାର୍ଷ୍ଟ ପାର୍ଟରେ ଥିଲା ଆମର ଏପିଥେଲିଆଲ ଟିସ୍ୟୁ ଆଣ୍ଡ ସେକେଣ୍ଡରେ ଥିଲା ଆମର ମସ୍କୁଲାର ଟିସ୍ୟୁ। ତ ଆଜି ଆମେ ପଢ଼ିବା କନେକ୍ଟିଭ ଟିସ୍ୟୁ। ଦେଖ, କନେକ୍ଟିଭ ଟିସ୍ୟୁ। ତ ଏଇ ଯେଉଁ କନେକ୍ଟିଭ ଟିସ୍ୟୁ, ତ ୱାର୍ଡ଼ରୁ ଜଣାପଡ଼ୁଛି କି ଏଇଟା କନେକ୍ଟ କରିବ। ଏଇ ଯେଉଁ କନେକ୍ଟିଭ ଟିସ୍ୟୁ ମାନେ କ'ଣ? ଏଇଟା କନେକ୍ଟ ହେବ। କ'ଣ କନେକ୍ଟ ହେବ? ଟୋଟାଲ ବଡି ପାର୍ଟ ଆମର ଯାହା ବି ଅଛି ସବୁ କନେକ୍ଟ ହେଇକି ରହିବ। ମାନେ ଯେମିତି ଆମ ହାତ ଏମିତି ଅଛି କି ଆମର ଗୋଡ଼ ଏମିତି ଅଛି କି ଆମର ଯେଉଁ ଶରୀରଟା ଏମିତି, ଯାହା ବି ହେଉ, ଯେକୌଣସି ଏନିମାଲର, ଆମେ ଯେକୌଣସି ଏନିମାଲ କଥା ଯଦି କହିବା, ତାର ଯେଉଁ ଶରୀରର ଗଠନ ଯେମିତି ସିଏ ଆମର ମୁଣ୍ଡ ପାଖରୁ ଗୋଡ଼ ପର୍ଯ୍ୟନ୍ତ ଆମେ କହିବା, ଯେଉଁ ଗଠନଟା ସେଟା କାହା ଉପରେ ଡିପେଣ୍ଡ କରୁଛି? ମେନଲି କନେକ୍ଟିଭ ଟିସ୍ୟୁ ଉପରେ ଡିପେଣ୍ଡ କରୁଛି। ସେ କନେକ୍ଟ କରିକି ରଖୁଛି ସବୁ ଜିନିଷକୁ, ସବୁ ଜାଗାରେ ଠିକ୍ଠାକ୍ ଜାଗାରେ କନେକ୍ଟ କରିକି ରଖୁଛି। ତେଣୁ ତାକୁ କୁହାହେଉଛି କନେକ୍ଟିଭ ଟିସ୍ୟୁ। ତାହେଲେ କନେକ୍ଟିଭ ଟିସ୍ୟୁର ଫାର୍ଷ୍ଟ କାମ କ'ଣ ହେଉଛି ନା binding and joining the tissue to together. ମାନେ କ'ଣ ହେଉଛି ୟାର? ଯେତେ ବି ଆମର ଟିସ୍ୟୁ ରହୁଛି, ଯେତିକି ବି ଆମର ଟିସ୍ୟୁ ରହୁଛି, କନେକ୍ଟିଭ ଟିସ୍ୟୁ କି ଅଲଗା ଯାହା ବି ଟିସ୍ୟୁ ରହୁଛି, ସବୁ ଟିସ୍ୟୁକୁ କ'ଣ କରୁଛି ଇଏ ନା ଟିସ୍ୟୁକୁ ଇଏ ବାଇଣ୍ଡିଂ କରୁଛି, ବାନ୍ଧିକି ସବୁ ଗୋଟେ ଜାଗାରେ ଠିକ୍ଠାକ୍ କରିକି ରଖୁଛି। ଟିସ୍ୟୁକୁ ବାନ୍ଧିକି ରଖୁଛି ମାନେ କ'ଣ? ସବୁ ଅର୍ଗାନ ଗୁଡ଼ା ଟିସ୍ୟୁରୁ ଫର୍ମେସନ୍ ହେଉଛି। ତେଣୁ ସବୁ ଅର୍ଗାନକୁ ଠିକ୍ ଯିଏ ଯାହା ଜାଗା ପୋଜିସନରେ ରଖିବା ପାଇଁ କାହାର ମେନ୍ ଫଙ୍କସନ୍ ରହୁଛି? କନେକ୍ଟିଭ ଟିସ୍ୟୁର ମେନ୍ ଫଙ୍କସନ୍ ରହୁଛି। And joining the tissue to another tissue. ଆଉ କ'ଣ କାମ କରୁଛି ନା ଟିସ୍ୟୁକୁ ଇଏ ବାଇଣ୍ଡିଂ କରୁଛି। ଟିସ୍ୟୁକୁ ସେ ବାଇଣ୍ଡିଂ କରିକି ଗୋଟେ ଅର୍ଗାନ ଫର୍ମେସନ୍ କରୁଛି। ଆଉ କ'ଣ ନା ଅଲଗା ଟିସ୍ୟୁ ସହିତ ଅଲଗା ଟିସ୍ୟୁକୁ ବି ସେ କନେକ୍ଟ କରୁଛି। ମାନେ joining the tissue, tissue ଟିସ୍ୟୁକୁ ମଧ୍ୟ ଇଏ ବାନ୍ଧିକି ରଖୁଛି। ତ ଟିସ୍ୟୁ ଟିସ୍ୟୁକୁ ବାନ୍ଧିକି ରଖିବା ମାନେ ଅର୍ଗାନ ଅର୍ଗାନକୁ ମଧ୍ୟ ସେ କ'ଣ କରୁଛି? ଯିଏ ଯାହା ଠିକ୍ ପୋଜିସନରେ ବାନ୍ଧିକି ରଖୁଛି। ଆଉ carrying materials from one part of the body to the another part ମାନେ କ'ଣ? ମେନ୍ ଫଙ୍କସନ୍ ୟାର ରହୁଛି ଆଉ ଗୋଟେ କି ଯେତିକି ବି ଆମର ଧରାଯାଉ ଗୋଟେ ବଡି ପାର୍ଟରେ ନ୍ୟୁଟ୍ରିଏଣ୍ଟ ଦରକାର, ଆଉ ଗୋଟେ ବଡି ପାର୍ଟରୁ ଯିବ, ତ ତାକୁ ସିଏ କ'ଣ କରୁଛି? ଗୋଟେ ବଡି ପାର୍ଟରୁ ନ୍ୟୁଟ୍ରିଏଣ୍ଟ ନେଇକି ଆଉ ଗୋଟେ ବଡି ପାର୍ଟରେ ପହଞ୍ଚଉଛି। ବା ଯେଉଁ ଆମର ବଡ଼ିର ଯେଉଁ ସେଲ୍ ଗୁଡ଼ା ରହୁଛି, ସେମାନେ କ'ଣ କରୁଛନ୍ତି? ରେସ୍ପିରେସନ୍ କରୁଛନ୍ତି। ତ ରେସ୍ପିରେସନ୍ରେ ଯେଉଁ ଏନର୍ଜି ତାଙ୍କ ପାଖରେ ଫର୍ମେସନ୍ ହେଉଛି, ଏନର୍ଜି ଫର୍ମେସନ୍ ହେଉଛି ବା ଆଉ କିଛି ୱେଷ୍ଟ ପ୍ରଡ଼କ୍ଟ ଫର୍ମେସନ୍ ହେଉଛି, ତ ଏନର୍ଜି ଗୋଟେ ଜାଗାରୁ, ଗୋଟେ ସେଲ୍ରୁ ଆଉ ଗୋଟେ ସେଲ୍କୁ ପହଞ୍ଚିବା ପାଇଁ ବା ଗୋଟେ ଟିସ୍ୟୁରୁ ଆଉ ଗୋଟେ ଟିସ୍ୟୁକୁ ପହଞ୍ଚିବା ପାଇଁ କାହାର ହେଲ୍ପ ହେଇଥାଏ? କନେକ୍ଟିଭ ଟିସ୍ୟୁ ଦ୍ୱାରା ହିଁ ଏହା ସମ୍ଭବ ହେଇଥାଏ। ଆଉ କ'ଣ ନା ସେଲ୍ ପାଖରେ ଯେଉଁ ୱେଷ୍ଟ ପ୍ରଡ଼କ୍ଟ ବାହାରୁଛି, ସେ ୱେଷ୍ଟ ପ୍ରଡ଼କ୍ଟ ଗୁଡ଼ା ଆମ ବଡ଼ିରୁ କ'ଣ ହେବ? ଏନିମାଲ୍ ବଡ଼ିରୁ ଯେଉଁଟାକି ନିଷ୍କାସନ ହେବ, ବଡି ବାହାରକୁ ଯିବ, ତ ତାର ବି କାମ କରୁଛି କନେକ୍ଟିଭ ଟିସ୍ୟୁ। ତାହେଲେ ଆମେ କହିପାରିବା ନା connective tissue that carrying materials from one part of the body to another part. ମତଲବ ଆମେ କହିପାରିବା it carrying body materials from one part to another. ତ ଏହା ଏଇ ଯେଉଁ କ୍ୟାରିଂ ଆଉଟ୍ କାମଟା କିଏ କରୁଛି? କନେକ୍ଟିଭ ଟିସ୍ୟୁ କରୁଛି। ଆଉ କ'ଣ ନା forming and supporting framework of cartilage and bone to the body. ତ ଆମର ଯେଉଁ ବଡି ରହୁଛି, ତ ସେଟା ମେନଲି ଆମର ଯେଉଁ ସେପ୍ ରହୁଛି, ମେନଲି ସେଟା ଆମ ବୋନ୍ ଦ୍ୱାରା ହିଁ ସେପ୍ଟା ହେଉଛି। ତ ଟୋଟାଲ ଯେମିତି ଆମେ କହୁଛେ ଆମ ଶରୀର ଏମିତି କି ଗୋଟେ ଟାଇଗରର ଶରୀର ତାର ଯେମିତି ବି ପାରାଲାଲ ହେଇଥାଉ, ଆମର ବେସ୍ ସହିତ ପାରାଲାଲ ହେଇଥାଉ, ତାହେଲେ ଯେଉଁ ବଡ଼ିକୁ ସପୋର୍ଟ କରିକି ରଖାହେଉଛି, ତ ଗୋଟେ ଫ୍ରେମୱାର୍କ ବନା ହେଉଛି ବଡ଼ିର, ତ ସେଟା ବି କାମ ହେଉଛି କନେକ୍ଟିଭ ଟିସ୍ୟୁର। ତାହେଲେ it forming the frame out of a body, framework of the body. ବଡ଼ିର ଇଏ ଗୋଟେ ଫ୍ରେମ୍ ତିଆରି କରୁଛି କିଏ? Connective tissue. ତାହେଲେ ଆମେ ବର୍ତ୍ତମାନ ଦେଖିବା କନେକ୍ଟିଭ ଟିସ୍ୟୁର ମୂଳ କାମ କ'ଣ ହେଲା ନା ବାଇଣ୍ଡିଂ ଟିସ୍ୟୁଜ୍। ଟିସ୍ୟୁକୁ ସେ କ'ଣ କରିକି ରଖୁଛି? ବାଇଣ୍ଡିଂ କରିକି ରଖୁଛି, ବାନ୍ଧିକି ରଖୁଛି। ତ ଟିସ୍ୟୁକୁ ବାନ୍ଧିକି ରଖିବ ମାନେ ସେ ଅର୍ଗାନ ଗୁଡ଼ାକୁ ମଧ୍ୟ ସେ ଠିକ୍ ଠିକ୍ ଜାଗାରେ, ଯିଏ ଯାହା ଜାଗାରେ ରହିବା କଥା ସେ ସେଇ ଜାଗାରେ ରହୁଛି। ଆମେ ଗୋଟେ ଏକ୍ଜାମ୍ପଲ୍ ନେବା। ଧରାଯାଉ ଆମ ହାର୍ଟ ବା ଆମ କିଡ଼ନୀ କ'ଣ ଅଛି? ଗୋଟେ ନିର୍ଦ୍ଦିଷ୍ଟ ପ୍ଲେସ୍ରେ ଅଛି ବଡି ଭିତରେ। ତ ଆମେ ଯେତେବେଳେ ଦୌଡ଼ୁଛେ ବା ସମଥିଙ୍ଗ କିଛି ଏକ୍ସଟ୍ରା ୱାର୍କ କରିଦେଉଛେ, ତ କ'ଣ ହୁଅନ୍ତା ଯଦି ସେଗୁଡ଼ା ଠିକ୍ ସେ ବାଇଣ୍ଡିଂ ହେଇକି ନ ରୁହନ୍ତା? କ'ଣ ହୁଅନ୍ତା? ତାର ପ୍ଲେସ୍ ଡିସପ୍ଲେସ୍ ହେଇଯାନ୍ତା, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ପଳିଯାଆନ୍ତା ସେଗୁଡ଼ା। ତେଣୁ ସେଇ ସବୁ କାମ, ଯେଉଁ ବାଇଣ୍ଡିଂ କାମଟା କିଏ କରୁଛି? କନେକ୍ଟିଭ ଟିସ୍ୟୁ କରୁଛି। ଆଉ କ'ଣ ନା carrying the blood body materials from one part to another. ବଡ଼ିରେ ଯେତେ ବି ଆମର ଏନର୍ଜି ଦରକାର ବା ଯାହା ବି ଦରକାର, ଆଉ ଯେତିକି ୱେଷ୍ଟ ପ୍ରଡ଼କ୍ଟ ବାହାରୁଛି, ସେଗୁଡ଼ା ସବୁ ବଡ଼ିରୁ ଏଲିମିନେଟ୍ ହେବା ଦରକାର। ତ ସେ କାମ, ଏଲିମିନେଟ୍ କାମ କିଏ କରୁଛି? କନେକ୍ଟିଭ ଟିସ୍ୟୁ ଦ୍ୱାରା ହିଁ ହେଉଛି। ଆଉ ଗୋଟେ ଫ୍ରେମୱାର୍କ ସେ ବଡ଼ିକୁ ଦେଉଛି। ଯେକୌଣସି ଏନିମାଲ୍ ବଡ଼ି ହେଇଥାଉ, ତ ତାକୁ ଗୋଟେ ଫ୍ରେମୱାର୍କ ଦେଉଛି। ସେ କେମିତି ଟାଇପ୍ର ତାର ଗଠନଟା ହେବ ବଡ଼ିର, ତାକୁ ସେ ଫ୍ରେମୱାର୍କ କିଏ ଦେଉଛି? କନେକ୍ଟିଭ ଟିସ୍ୟୁ ଦେଉଛି। ବର୍ତ୍ତମାନ ଯେଉଁ କନେକ୍ଟିଭ ଟିସ୍ୟୁ, ତ କନେକ୍ଟିଭ ଟିସ୍ୟୁ କ'ଣ ନା ତାର ଯେଉଁ ଇଣ୍ଟରସେଲୁଲାର ବା ଏକ୍ସଟ୍ରା ସେଲୁଲାର ମ୍ୟାଟ୍ରିକ୍ସ ଗୁଡ଼ା ରହୁଛି, ଏଗୁଡ଼ା ହେଉଛି ଆମେ କହିବା ପ୍ରମିନେଣ୍ଟ ରହୁଛି। ତାହେଲେ inter and extra cellular matrix are prominent. ମାନେ କ'ଣ ଦେଖ, ସେଲ୍ ରହୁଛି ନା ସେଲ୍, ତ ଏଇ ଯେଉଁ ସେଲ୍, ତ ସେଲ୍ ଗୁଡ଼ାକୁ ବାଇଣ୍ଡିଂ ଠିକ୍ ଜାଗାରେ ବାଇଣ୍ଡିଂ କରିକି ରଖିବା, ସେଲ୍ ଭିତରେ ଯେଉଁ ଇଣ୍ଟରସେଲୁଲାର କିଛି ସ୍ପେସ୍ ରହୁଛି ବା ଏକ୍ସଟ୍ରା ସେଲୁଲାର ସ୍ପେସ୍ ଆମେ କହିବା, ଯେଉଁଟା ସେଲ୍ ବାହାରେ ଯେଉଁ ସ୍ପେସ୍ ଗୁଡ଼ା ରହୁଛି ସେଗୁଡ଼ା ଆମେ କହିବା ଏକ୍ସଟ୍ରା ସେଲୁଲାର ସ୍ପେସ୍। ତ ଏଗୁଡ଼ା ତାର ପ୍ରମିନେଣ୍ଟ ମାନେ କ'ଣ, ଆମେ କ୍ଲିଅରଲି ଭିଜିବୁଲ୍ ହେବ, ଆମେ ଜାଣିପାରିବା କି ଏଇଟା ଏକ୍ସଟ୍ରା ସେଲୁଲାର ସ୍ପେସ୍ ବୋଲି ଯେତେବେଳେ ଆମେ ମାଇକ୍ରୋସ୍କୋପ୍ରେ ତାକୁ ଦେଖିବା। ଏହାର କାମ କ'ଣ ନା ଏହାର କାମ ହେଉଛି ବାନ୍ଧିକି ରଖିବ, ସବୁ ଜିନିଷକୁ ଠିକ୍ଠାକ୍ କରିକି ବାନ୍ଧିକି ସେ କନେକ୍ଟ କରିକି ରଖିବ। ତେଣୁ ଏକ୍ସଟ୍ରା ସେଲୁଲାର ବା inter cellular matrix are prominent in connective tissue. ତ ଗୋଟେ ଆସେ ଆମର ଏଜିଂ। ଯେତେବେଳେ ଆମେ ଏଜିଂ ଗୋଟେ ଯେ what is ageing? ତ ଦେଖ, ଏଜିଂ କ'ଣ ନା ଯାହା ବି ଆମ ସ୍କିନ୍ ରହୁଛି, ତ ସ୍କିନ୍ ପରେ କ'ଣ ରହୁଛି? ମସଲ୍। ତ ସ୍କିନ୍ ଆଉ ମସଲ୍କୁ ଯେଉଁ କନେକ୍ସନଟା କରାହେଉଛି ସେଟା କାହା ଦ୍ୱାରା କରାହେଉଛି? କନେକ୍ଟିଭ ଟିସ୍ୟୁ ଦ୍ୱାରା କରାହେଉଛି। ତ ଏଜିଂ ଗୋଟେ ପ୍ରୋସେସ୍, ତ ଯେଉଁ ପ୍ରୋସେସ୍ରେ ଯେତେବେଳେ ଆମର ଓଲ୍ଡ ଏଜ୍ ହେଇଯାଏ, ଧୀରେ ଧୀରେ ଆମର ଓଲ୍ଡ ଏଜ୍ ହେଇଯାଏ, କ'ଣ ହୁଏ ସେତେବେଳେ ନା ଆମର ଯେଉଁ କନେକ୍ଟିଭ ଟିସ୍ୟୁ ଗୁଡ଼ା ଥାଏ ତାର ଯେଉଁ ମ୍ୟାଟ୍ରିକ୍ସ, ଏକ୍ସଟ୍ରା ସେଲୁଲାର ମ୍ୟାଟ୍ରିକ୍ସ ଗୁଡ଼ା ସେଗୁଡ଼ା ଟିକେ ଲୁଜ୍ ହେଇଯାଏ, ଢିଲା ହେଇଯାଏ। ଯାକୁ ଆମେ କହିବା ଯଦି ଢିଲା ହେଇଯାଏ ମାନେ କ'ଣ ଲୁଜ୍ ହେଇଯାଏ। ତ ଯାହାଫଳରେ କ'ଣ ହେବ, ଆମର ସ୍କିନ୍ ଗୁଡ଼ା ରିଙ୍କଲ୍ ହେବ। ତ ଜେନେରାଲି ସବୁ ସ୍କିନ୍ କ'ଣ ହେବ, ରିଙ୍କଲ୍ ହେଇଯିବ, ମାନେ ଟିକେ ଝାପ୍ସା ଟାଇପ୍ର, ମାନେ ଯେଉଁଟାକି ଆମେ କହିବା କୁଞ୍ଚ କୁଞ୍ଚ ଟାଇପ୍ର ସ୍କିନ୍ ପଡ଼ିଯିବ, ସେଗୁଡ଼ା ସବୁ କନେକ୍ଟିଭ ଟିସ୍ୟୁର ଲୁଜ୍ ହେବା ଫଳରେ ହେଉଛି। ତ ସେଇ ପ୍ରୋସେସଟାକୁ କୁହାଯାଏ ଆକ୍ଚୁଆଲି ଏଜିଂ ପ୍ରୋସେସ୍। ତ ଆମେ ବର୍ତ୍ତମାନ ଦେଖିବା ଟାଇପ୍ସ ଅଫ୍ କନେକ୍ଟିଭ ଟିସ୍ୟୁ। ତ ଆମେ ବର୍ତ୍ତମାନ ଦେଖିବା ଟାଇପ୍ସ ଅଫ୍ କନେକ୍ଟିଭ ଟିସ୍ୟୁ। ଯେତେବେଳେ ଆମେ କନେକ୍ଟିଭ ଟିସ୍ୟୁର ଟାଇପ୍ ଦେଖିବା, ମେନଲି ଆମେ ତିନି ପ୍ରକାରର କନେକ୍ଟିଭ ଟିସ୍ୟୁ ଦେଖିବା। କ'ଣ କ'ଣ ଦେଖିବା ଦେଖ, ଗୋଟେ ଦେଖିବା ଆମେ ଆକ୍ଚୁଆଲି ପ୍ରପର କନେକ୍ଟିଭ ଟିସ୍ୟୁ। ଦେଖ, ଗୋଟେ ଦେଖିବା ଆମେ ପ୍ରପର କନେକ୍ଟିଭ ଟିସ୍ୟୁ, ସେକେଣ୍ଡରେ ଦେଖିବା ଆମେ ଫ୍ଲୁଇଡ୍ କନେକ୍ଟିଭ ଟିସ୍ୟୁ, ଥାର୍ଡରେ ଦେଖିବା ଆମେ skeletal connective tissue. Skeletal connective tissue. ତ proper connective tissue, fluid connective tissue and skeletal connective tissue. Skeletal connective tissue ଦୁଇ ପ୍ରକାର ରହୁଛି। କ'ଣ ରହୁଛି ନା ଗୋଟେ ବୋନ୍ ରହୁଛି ଯେଟା ଆମେ ହାଡ଼ କହୁଛେ, ଆଉ ଗୋଟେ ହେଉଛି ହାଡ଼ ଉପାସ୍ଥି। ଉପାସ୍ଥି ଆମେ ବେଳେ କହୁଛେ ହାଡ଼ର, ମାନେ ତାକୁ ତ ଆମେ ବୋନ୍ କହିବାନି, ତ ତାକୁ ଆମେ କହିବା କାର୍ଟିଲେଜ୍। କ'ଣ ସେଟା କାର୍ଟିଲେଜ୍ ନା ବୋନ୍ ଟାଇପ୍ର, ବଟ୍ ବୋନ୍ଠୁ କ'ଣ ସେ ଟିକେ ସଫ୍ଟ ହେବ ଆଉ ଟିକେ କ'ଣ ରହିବ, ଇଲାଷ୍ଟିକ୍ ତା ଦେହରେ ରହିବ, ତ ତାକୁ ସେଟା ଆମେ କାର୍ଟିଲେଜ୍ କହିବା, ପଢ଼ିବା ଆମେ ସେଟାକୁ କାର୍ଟିଲେଜ୍ ରହୁଛି। ତ ଫ୍ଲୁଇଡ୍ କନେକ୍ଟିଭ ଟିସ୍ୟୁ ଯେତେବେଳେ ରହୁଛି, ଫ୍ଲୁଇଡ୍ କନେକ୍ଟିଭ ଟିସ୍ୟୁ ବି ଦୁଇ ପ୍ରକାର ରହୁଛି ବଡ଼ିରେ, ଗୋଟେ ବ୍ଲଡ୍ ରହୁଛି ଆଉ ଗୋଟେ ରହୁଛି ଲିମ୍ଫ। ବଟ୍ ଏ ଯେଉଁ ପ୍ରପର କନେକ୍ଟିଭ ଟିସ୍ୟୁ, ଏଇଟା ବିଭିନ୍ନ ପ୍ରକାର ପ୍ରପର କନେକ୍ଟିଭ ଟିସ୍ୟୁ ରହୁଛି। ଯେମିତି ଆମେ କହିବା ଗୋଟେ areolar connective tissue, areolar connective tissue. ସେକେଣ୍ଡରେ ଆମେ କହିବା white fibers connective tissue, yellow fiber connective tissue. Next ଆମେ ପଢ଼ିବା ଆଡିପୋଜ ଟିସ୍ୟୁ। ନେକ୍ସଟ ଆମେ ପଢ଼ିବା ମ୍ୟୁକସ୍ ଟିସ୍ୟୁ। ଦେଖ, ଏତିକି ଆମେ ପଢ଼ିବା ହେଉଛି କନେକ୍ଟିଭ ଟିସ୍ୟୁରେ। ତାହେଲେ ହେଲା proper connective tissue, fluid connective tissue and skeletal connective tissue. Fluid connective tissue ଭିତରେ ମେନଲି ଯେତିକି ଆମର ଦରକାର ଏକ୍ଜାମ୍ ପାଇଁ ବା ଆମର ବୁଝିବା ପାଇଁ ଯେତିକି ବି ଦରକାର, ଗୋଟେ ରହୁଛି areolar connective tissue, white fibers, yellow fibers, adipose tissue, mucus tissue. Fluid connective tissue ଭିତରେ ରହୁଛି ବ୍ଲଡ୍ ଆଉ lymph, and skeletal connective tissue ଭିତରେ ରହୁଛି ଆମର ବୋନ୍ ଆଣ୍ଡ କାର୍ଟିଲେଜ୍। ତ ଆମେ ଗୋଟେ ଗୋଟେ କରି ଦେଖିବା। ଯେଉଁ ଏଇ ଏରୋଲାର କନେକ୍ଟିଭ ଟିସ୍ୟୁ ରହୁଛି, ତ ଏରୋଲାର କନେକ୍ଟିଭ ଟିସ୍ୟୁ କେଉଁଠି ପ୍ରେଜେଣ୍ଟ ରହୁଛି? ତ ଏରୋଲାର କନେକ୍ଟିଭ ଟିସ୍ୟୁ ଆମର ଯେଉଁ ସ୍କିନ୍ ରହୁଛି, ଆମର skin and muscle, ଯେଉଁ ଆମର ସ୍କିନ୍ ରହୁଛି, ତ ସ୍କିନ୍ ତଳେ କ'ଣ ରହୁଛି? ମସଲ୍ ରହୁଛି। ତ ସ୍କିନ୍ ଆଉ ମସଲ୍କୁ ଯେଉଁ କନେକ୍ଟିଭ ଟିସ୍ୟୁଟା କନେକ୍ଟ କରିକି ରଖୁଛି କି ମସଲ୍ ସହିତ ଯେଉଁ ସ୍କିନ୍କୁ ଆଟାଚ୍ କରିକି ରଖୁଛି, ତ ସେଇଟାକୁ କୁହାହେଉଛି ଏରୋଲାର କନେକ୍ଟିଭ ଟିସ୍ୟୁ। ତ ଏରୋଲାର କନେକ୍ଟିଭ ଟିସ୍ୟୁରେ ଗୋଟେ ପ୍ରକାର ସେଲ୍ ଦେଖାଯାଏ, ମାଷ୍ଟ ସେଲ୍, ମାଷ୍ଟ ସେଲ୍ରେ ତିଆରି ମାଷ୍ଟ ସେଲ୍। ତ ଏଇ ମାଷ୍ଟ ସେଲ୍ କ'ଣ ନା ମାଷ୍ଟ ସେଲ୍ ଆକ୍ଚୁଆଲି ତିନି ପ୍ରକାର ସେ ସିକ୍ରେସନ୍ କରେ ହରମୋନ୍ସ।
ଗୋଟେ ରହୁଛି ଆମର ହେପାରିନ୍, ଗୋଟେ ରହୁଛି ହିଷ୍ଟାମାଇନ୍, ଆଉ ଗୋଟେ serotonin। Heparin, histamine and serotonin। ମୁଁ ଏଇଠି ଲେଖୁଛି ହେପାରିନ୍। ଯେଉଁ ସିକ୍ରେସନ୍ ହେଉଛି ତାର ତିନି ପ୍ରକାର ସବଷ୍ଟାନ୍ସ, ଗୋଟେ ହେଉଛି ହେପାରିନ୍, ଗୋଟେ ରହୁଛି ହିଷ୍ଟାମାଇନ୍, ଆଉ ଗୋଟେ ରହୁଛି ସେରୋଟୋନିନ୍। ତିନି ପ୍ରକାର ସବଷ୍ଟାନ୍ସ ସିକ୍ରେସନ୍ ହୁଏ କେଉଁଥିରୁ? ଏରୋଲାରରେ, ଆମର ମଷ୍ଟ ସେଲ୍ରୁ। କି ମଷ୍ଟ ସେଲ୍ଟା କେଉଁଠି ଥାଏ? ଏରୋଲାର ଟିସ୍ୟୁ ଭିତରେ ଥାଏ, ଏରୋଲାର କନେକ୍ଟିଭ ଟିସ୍ୟୁ ଭିତରେ। ତାପରେ ଆମେ ହ୍ୱାଇଟ୍ ଫାଇବର ଦେଖିବା ଆଣ୍ଡ ୟେଲୋ ଫାଇବର ଦେଖିବା। ଦେଖ, ଆମର ଯେଉଁ ମସଲ୍ ଗୁଡ଼ା ସବୁ ବାଇଣ୍ଡିଂ ହେଇକି ରହୁଛି, ମସଲ୍ ଗୁଡ଼ା ବାଇଣ୍ଡିଂ ହେଇକି ରହୁଛି କି ଆମର ଅର୍ଗାନ ଗୁଡ଼ା ଠିକ୍ ଜାଗାରେ ବାଇଣ୍ଡିଂ ହେଇକି ରହୁଛି, ତ ସେ ସବୁର କାମ କ'ଣ ନା ହ୍ୱାଇଟ୍ ଫାଇବର୍ସ ଟିସ୍ୟୁର ଆଉ ୟେଲୋ ଫାଇବର୍ସ ଟିସ୍ୟୁର। ଯେତେବେଳେ ଆମର ହ୍ୱାଇଟ୍ ଫାଇବର୍ସ ଟିସ୍ୟୁଟା କ'ଣ ହେଇଯିବ, କିଛି ବାଇଣ୍ଡିଂ ହେଇକି ସେମାନେ ଗୋଟେ ଷ୍ଟ୍ରିପ୍ ଟାଇପ୍ର ଫର୍ମେସନ୍ କରିଦେବେ, ସେତେବେଳେ ତାକୁ ଆମେ କହୁଛେ ହ୍ୱାଇଟ୍ କୋଲାଜେନ୍ ଫାଇବର। ସେତେବେଳେ ତାକୁ ଆମେ କହୁଛେ ହ୍ୱାଇଟ୍ କୋଲାଜେନ୍ ଫାଇବର। ତ ହ୍ୱାଇଟ୍ କୋଲାଜେନ୍ ଫାଇବରକୁ ଆଉ ଗୋଟେ ନାମରେ କୁହାଯାଏ, ସେଟା ହେଉଛି ଆମର ଟେଣ୍ଡନ। ତ ଏଇ ଟେଣ୍ଡନର କାମ କ'ଣ ନା it connects from to bone to muscle। Bone to ମସଲ୍କୁ ସେ କ'ଣ କରିବ? ଜଏନ୍ କରିବ। It connect bone to muscle, bone to muscle। ଆମର ଯେଉଁ ବନ୍ ରହୁଛି ଆଉ ମସଲ୍ସ ରହୁଛି, ତ ସେ ବନ୍ ଆଉ ମସଲ୍ରେ ତାକୁ କନେକ୍ଟ କରିକି ରଖିବ କିଏ ନା ଟେଣ୍ଡନ କରିବ। ଟେଣ୍ଡନକୁ କ'ଣ କୁହାଯାଏ? White collagen fiber, white collagen fiber। ତ ଏଇ କୋଲାଜେନ୍ ନାମକ ପ୍ରୋଟିନ୍ କେଉଁଠି ଥାଏ ନା ଏଇ ଯେଉଁ ହ୍ୱାଇଟ୍ ଫାଇବର୍ସରେ ଥାଏ, ତେଣୁ ତ କୁହାଯାଏ ହ୍ୱାଇଟ୍ କୋଲାଜେନ୍ ଫାଇବର୍ସ। ତ ହ୍ୱାଇଟ୍ କୋଲାଜେନ୍ ଫାଇବର୍ସ ଯେତେବେଳେ ସେମାନେ ବାଇଣ୍ଡିଂ ହେଇକି ଗୋଟେ ଷ୍ଟ୍ରିପ୍ ଟାଇପ୍ରେ ହେଇକି ଗୋଟେ ଟେଣ୍ଡନ ଫର୍ମେସନ୍ କରିବେ, ତ ଟେଣ୍ଡନଟା ମେନଲି କାହାକୁ ଜଏନ୍ କରୁଛି? ବନ୍ ଟୁ ମସଲ୍। ବନ୍ ସହିତ, ହାଡ଼ ସହିତ ସେ ମସଲ୍କୁ କନେକ୍ଟ କରୁଛି କିଏ? ଟେଣ୍ଡନ କରୁଛି। ତାପରେ ଆମେ କହିବା ୟେଲୋ ଫାଇବର୍ସ ଟିସ୍ୟୁ ବା ୟେଲୋ ଫାଇବର୍ସ ଟିସ୍ୟୁ। ତ ସେମାନେ ବି ସେଇ ସେମ୍ କାମ କରୁଛନ୍ତି, ବାଇଣ୍ଡିଂର କାମ କରୁଛନ୍ତି। ତ ଏମାନେ ଯଦି କିଛି ଷ୍ଟ୍ରିପ୍ ଯେତେବେଳେ ମିଶିଯିବେ, ସେମାନେ ବି ଗୋଟେ ଫର୍ମେସନ୍ କରିବେ yellow elastic fiber, yellow elastic fiber। ତ ଯେଉଁ ୟେଲୋ ଇଲାଷ୍ଟିକ୍ ଫାଇବରକୁ ଆଉ କ'ଣ କୁହାଯାଏ? ଲିଗାମେଣ୍ଟ। ଲିଗାମେଣ୍ଟର କାମ କ'ଣ ନା it connects bone to bone, connects bone to bone। ଆମର ଯେଉଁ ବନ୍ ରହୁଛି, ଆମେ କହିବା ଏଇଠି ଗୋଟେ ବନ୍ ଆସୁଛି, ହାତର ବନ୍, ତାପରେ ଏ ବନ୍ଟାକୁ ଯେଉଁ କନେକ୍ଟ କରାହେଉଛି, ତ କାହା ଦ୍ୱାରା ସେମାନେ ବାଇଣ୍ଡିଂ ହେଇକି ରହୁଛନ୍ତି? ଲିଗାମେଣ୍ଟସ୍। ଆମେ କହିବା ଯେଉଁ ଫିଙ୍ଗରରେ ଯେଉଁ ବନ୍ସ ଗୁଡ଼ା ରହୁଛି, ତ ସେ ଯେଉଁ ଫିଙ୍ଗର ବନ୍ ଗୁଡ଼ା ଯିଏ ଯାହା କନେକ୍ଟ ହେଇକି ରହୁଛନ୍ତି ବନ୍ ଟୁ ବନ୍, ତାର କାମ କିଏ କରୁଛି? ଲିଗାମେଣ୍ଟ କରୁଛି। ତ ଏଇ ୟେଲୋ ଇଲାଷ୍ଟିକ୍ ଫାଇବର ମାନେ କ'ଣ? ୟାର ଇଲାଷ୍ଟିସିଟି ଅଧିକ, ଏଟା ଏତେ ଜଲ୍ଦି କ'ଣ ହୁଏ? ଛିଡ଼େ ନାହିଁ ବା ତାର ଇଲାଷ୍ଟିକ୍ ପ୍ରପର୍ଟି ବହୁତ ଅଧିକା। ବଟ୍ ଯଦି ଆମେ ହ୍ୱାଇଟ୍ କୋଲାଜେନ୍ ଫାଇବର କଥା କହିବା, ୟାର ଇଲାଷ୍ଟିସିଟି ବହୁତ କମ୍, ତେଣୁ ଏଟା ଜଲ୍ଦି କ'ଣ ନା ଯଦି କିଛି ପ୍ରେସର ପଡ଼ିବ ତାହେଲେ ଏଟା ଛିଡ଼ିଯିବ ବା ଫାଟିଯିବାର ସମ୍ଭାବନା ଥାଏ। କେଉଁଥିରେ? ଟେଣ୍ଡନ୍ସରେ। ବଟ୍ ୟେଲୋ ଇଲାଷ୍ଟିକ୍ ଫାଇବର ଯେଟା ଆମେ ଲିଗାମେଣ୍ଟ କହୁଛେ, ଯିଏକି ବନ୍ ଟୁ ବନ୍କୁ ସେ ଜଏନ୍ କରୁଛି, ତ ତାର ଇଲାଷ୍ଟିସିଟି ବହୁତ ଅଧିକା, ତେଣୁ ତାକୁ କୁହାଯାଏ ୟେଲୋ ଇଲାଷ୍ଟିକ୍ ଫାଇବର। ବାକି ରହୁଛି ଆଡ଼ିପୋଜ ଟିସ୍ୟୁ। ଯେଉଁ ଆଡ଼ିପୋଜ ମାନେ ତୁମେ ଜାଣିପାରିବନି କି ଫ୍ୟାଟ୍। ଆଡ଼ିପୋଜ ମାନେ କ'ଣ ଆସିଗଲା? Fat tissue. Fat tissue କ'ଣ? ଚାରିଆଡ଼େ ପ୍ରେଜେଣ୍ଟ ରହୁଛି, ଆମ ସ୍କିନ୍ ତଳେ ବି ପ୍ରେଜେଣ୍ଟ ରହୁଛି, ଆମ ହାର୍ଟକୁ ସରାଉଣ୍ଡିଂ କରିକି ରହୁଛି, ଆମର କିଡ଼ନୀକୁ ସରାଉଣ୍ଡିଂ କରିକି ରଖୁଛି ଫ୍ୟାଟ୍ ଟିସ୍ୟୁ। ତ ଏ ଯେଉଁ ଫ୍ୟାଟ୍ ଟିସ୍ୟୁ, ତ fat tissue actually energy store ହେଇକି ରହୁଛି। ଯେତେବେଳେ ଏନର୍ଜି ସର୍ଟେଜ୍ ପଡ଼ିବ ବଡ଼ିରେ କୌଣସି କାରଣରୁ, ତ ଏଇ ଫ୍ୟାଟ୍ ଟିସ୍ୟୁରୁ କ'ଣ ହେବ ନା ଏନର୍ଜି ଟ୍ରାନ୍ସପୋର୍ଟ ହେବ। ବାକି ଫ୍ୟାଟ୍ ଟିସ୍ୟୁ ହେବା ଫଳରେ କ'ଣ ହେଉଛି ନା ଫ୍ୟାଟ୍ ଟିସ୍ୟୁ ହେବା ଫଳରେ ଆମ ବଡ଼ିକୁ ସିଏ ଗୋଟେ ଯେଟାକୁ ଆମେ କହିବା ଇନ୍ସୁଲେଟରର କାମ ଦେଉଛି। ଫ୍ୟାଟ୍ ଟିସ୍ୟୁ କ'ଣ କରୁଛି? ଗୋଟେ ଇନ୍ସୁଲେଟର କାମ ଦେଉଛି, ଇନ୍ସୁଲେଟର କାମ ଦେଉଛି। ଇନ୍ସୁଲେଟର ମାନେ କ'ଣ? ଯଦି ଆମ ଯାହା ଦେହରେ ଫ୍ୟାଟ୍ ଟିସ୍ୟୁ ଅଧିକା ରହିବ, ଅବଭିୟସଲି ସେ ଟିକେ କ'ଣ ମୋଟା ଦେଖାଯିବ, ଯାହାଫଳରେ ଗୋଟେ ଲେୟାର ତା ବଡ଼ିରେ, ଆମର ସ୍କିନ୍ ତଳେ ଗୋଟେ ଲେୟାର, ଏକ୍ସଟ୍ରା ଲେୟାର ଗୋଟେ ତା ଦେହରେ ରହୁଛି। ତ ସେଇ ଏକ୍ସଟ୍ରା ଲେୟାରଟା କ'ଣ କରିବ ନା ଇନ୍ସୁଲେଟର କାମ କରିବ। ଇନ୍ସୁଲେଟର କାମ କ'ଣ ନା ବଡି ଭିତରେ ଯାହା ବି ଆମର ହିଟ୍ ପ୍ରଡ୍ୟୁସ୍ ହେଉଛି, ସେଟା ଏତେ ଜଲ୍ଦି ସେ ବାହାରକୁ ରିଲିଜ୍ କରିବା ପାଇଁ ଦେବ ନାହିଁ। କେଉଁଟା ନା ଫ୍ୟାଟ୍ ଟିସ୍ୟୁ। ତାକୁ କୁହାଯାଏ ଆଡ଼ିପୋଜ ଟିସ୍ୟୁ। ଆଡ଼ିପୋଜ ଟିସ୍ୟୁର କାମ ହେଉଛି ସେ ଫ୍ୟାଟ୍ ଷ୍ଟୋରେଜ୍ କରିବ ବା ତାକୁ ଆମେ ଫ୍ୟାଟ୍ ଟିସ୍ୟୁ କହୁଛେ, ବା ତାର ଯେଉଁ ସେଲ୍ ଗୁଡ଼ା, ଆଡ଼ିପୋଜ ଟିସ୍ୟୁର ଯେଉଁ ସେଲ୍ ଗୁଡ଼ା, ତାକୁ କୁହାଯାଏ ଆଡ଼ିପୋସାଇଟ୍। ଆଡ଼ିପୋସାଇଟ୍ ଟିସ୍ୟୁରେ, ଆଡ଼ିପୋସାଇଟ୍ ସେଲ୍ରେ ତିଆରି ହେଉଛି ଆଡ଼ିପୋଜ ଟିସ୍ୟୁ, ଯେଉଁଟାକି ଗୋଟେ ଇନ୍ସୁଲେଟର କାମ କରୁଛି ଆଉ ସେଇଟା ଫ୍ୟାଟ୍ ଷ୍ଟୋରେଜ୍ କରିକି ରଖୁଛି। ବାକି ରହୁଛି ମ୍ୟୁକସ୍ ଟିସ୍ୟୁ, ଯେଉଁକି ମ୍ୟୁକସ୍ ସିକ୍ରେସନ୍ ହୁଏ। କ'ଣ? Mucus secretion.
ମ୍ୟୁକସ୍ ସିକ୍ରେସନ୍ କରେ ହେଉଛି ମ୍ୟୁକସ୍ ଟିସ୍ୟୁ। ତ ଏଟା ହେଲା ହେଉଛି ମେନଲି ପ୍ରପର କନେକ୍ଟିଭ ଟିସ୍ୟୁର କାମ। ଗୋଟେ ହେଉଛି ଏରୋଲାର ଟିସ୍ୟୁ, ଯେଉଁଟାକି ମେନଲି ଆମେ ଫାଉଣ୍ଡ କରିବା କେଉଁଠି ନା ଆମ ସ୍କିନ୍ ଆଉ ଯେଉଁ ମସଲ୍ ଭିତରେ ଯେଉଁ ଗୋଟେ ଲେୟାର ରହୁଛି, ସେଇଟାକୁ କୁହାହେଉଛି ଏରୋଲାର କନେକ୍ଟିଭ ଟିସ୍ୟୁ, ଯେଉଁଥିରେ କି ମଷ୍ଟ ସେଲ୍ ରହୁଛି। ସେଇ ମଷ୍ଟ ସେଲ୍ର ତିନି ପ୍ରକାର ହରମୋନ୍ ସିକ୍ରେସନ୍ ହେଉଛି। ଗୋଟେ କହିବା ଆମେ ହେପାରିନ୍, ହିଷ୍ଟାମାଇନ୍ ଆଣ୍ଡ ସେରୋଟୋନିନ୍। ତ ତାପରେ ହ୍ୱାଇଟ୍ ଫାଇବର୍ସ ଟିସ୍ୟୁ, ଯେଉଁଟାକି ବାଇଣ୍ଡିଂ କରିକି ରଖୁଛି ମସଲ୍କୁ, ମସଲ୍କୁ ଗୋଟେ ଟାଇଟଲି ପ୍ୟାକ୍ କରିକି ରଖୁଛି। ତ ତାକୁ ଯେତେବେଳେ ସେମାନେ ଟିସ୍ୟୁ ଗୁଡ଼ା ଟିକେ କିଛି ଟିସ୍ୟୁ ମିଶିକି, ହ୍ୱାଇଟ୍ ଫାଇବର୍ସ ଟିସ୍ୟୁ କିଛି ମିଶିକି ସେମାନେ କରୁଛନ୍ତି ହ୍ୱାଇଟ୍ କୋଲାଜେନ୍ ଫାଇବର ଗୋଟେ ତିଆରି କରୁଛନ୍ତି, ତାକୁ କୁହାହେଉଛି ଟେଣ୍ଡନ, ଯେଉଁଟାକି ବନ୍କୁ ବନ୍ ସେ କନେକ୍ଟ କରୁଛି। ନେକ୍ସଟ ଆଡ଼ିପୋଜ୍ ଟିସ୍ୟୁ ଗଲା। ଆମର yellow fibers tissue. Yellow fibers ଟିସ୍ୟୁର କାମ କ'ଣ ହେଉଛି ନା ସେମାନେ କିଛି ମିଶି ଗୋଟେ ୟେଲୋ ଇଲାଷ୍ଟିକ୍ ଫାଇବର କନେକ୍ଟ ବନାଉଛନ୍ତି। ୟେଲୋ ଇଲାଷ୍ଟିକ୍ ଫାଇବରକୁ କ'ଣ କୁହାଯାଏ? ଲିଗାମେଣ୍ଟ ବୋଲି କୁହାଯାଏ। ତ ତାର କାମ ହେଉଛି ବନ୍କୁ ବନ୍ ସେ କନେକ୍ଟ କରିବ। ବାକି ଆଡ଼ିପୋଜ୍ ଟିସ୍ୟୁ ରହିଲା। ଆଡ଼ିପୋଜ୍ ଟିସ୍ୟୁର କାମ ହେଉଛି ଗୋଟେ ତାକୁ ଫ୍ୟାଟ୍ ଟିସ୍ୟୁ ବା ଆଡ଼ିପୋଜ୍ ଟିସ୍ୟୁର ଯେଉଁ ସେଲ୍ ଥାଏ, ତାକୁ ଆମେ କହୁଛେ ଆଡ଼ିପୋସାଇଟ୍ ସେଲ୍, ଆଉ ସେଇଟା କାମ ଗୋଟେ ଇନ୍ସୁଲେଟର କାମ କରିବ। ନେକ୍ସଟ ଆମେ ଦେଖିବା ବ୍ଲଡ଼। ତ ବ୍ଲଡ଼ ତମେ ଜାଣିଛ, ବ୍ଲଡ଼ ବିଷୟରେ ଆଉ କିଛି ଏକ୍ସଟ୍ରା କଥା କିଛି କହିତେ ହେବନି। ତ ବ୍ଲଡ଼ କେଉଁଠି? ଆମ ଶରୀରର ବା ଏନିମାଲ ଶରୀରର ଚାରିଆଡ଼େ ସବୁଆଡ଼େ ବ୍ଲଡ଼ କ୍ୟାପିଲାରିଟି ରହୁଛି ବା ବ୍ଲଡ଼ ଭେସେଲ୍ସ ରହୁଛି। ତ ବ୍ଲଡ଼ ଭେସେଲ୍ସର କାମ କ'ଣ ଆକ୍ଚୁଆଲି? ମେନ୍ ଫଙ୍କସନ୍ ଯେଉଁ ଆମେ କହିବା fluid connective tissue, fluid connective tissue ବା ତାକୁ ଆମେ କହିପାରିବା ବ୍ଲଡ଼ ଆଉ ଲିମ୍ଫକୁ ଆମେ କହିପାରିବା ଏଇଟା mobile connective tissue. Mobile connective tissue, mobile connective tissue ମାନେ ଇଏ ମୁଭମେଣ୍ଟ କରୁଛି, ଗୋଟେ ପାର୍ଟରୁ ଆଉ ଗୋଟେ ପାର୍ଟକୁ ମୁଭମେଣ୍ଟ କରୁଛି, ତ ସେଇଟାକୁ କୁହାହେଉଛି ବ୍ଲଡ଼। ତାହେଲେ ବ୍ଲଡ଼ ଯେଉଁ କନେକ୍ଟିଭ ବ୍ଲଡ଼କୁ ଆମେ କହିଲେ mobile connective tissue. Mobile connective tissue ମାନେ ସେ ଭ୍ରାମ୍ୟମାଣ ଅବସ୍ଥାରେ ରହୁଛି ବଡ଼ିରେ। ତ ମେନ୍ କାମ କ'ଣ ରହୁଛି? ମେନ୍ କାମ କ'ଣ ରହୁଛି ବ୍ଲଡ଼ର? ନା it carry out the gaseous exchange from cell to the lungs. Lungs ପାଖରୁ କ'ଣ ହେଉଛି? ଲଙ୍ଗସ୍ ପାଖରେ କ'ଣ ରହୁଛି ଦେଖ। ଲଙ୍ଗସ୍ ପାଖରେ ଯେଉଁ ଆମର ଅକ୍ସିଜେନ୍ ଯାଇକି ପହଞ୍ଚିଲା, ଅକ୍ସିଜେନଟା କ'ଣ ହେଉଛି? ସେଲ୍ ପାଖରେ ଆସିକି ପହଞ୍ଚିବା ଦରକାର, କାରଣ ସେଲ୍ ପାଖରେ ଆକ୍ଚୁଆଲ ରେସ୍ପିରେସନ୍ ହେଉଛି। ତ ସେଇ ରେସ୍ପିରେସନ୍ ପାଇଁ କ'ଣ ଦରକାର? ସେଲ୍ ପାଖରେ ଅକ୍ସିଜେନ୍ ଦରକାର। ତ ସେଇ ଅକ୍ସିଜେନକୁ କ୍ୟାରି ଆଉଟ୍ କିଏ କରିବ? ବ୍ଲଡ଼ କରିବ। କେଉଁଠୁ? ଲଙ୍ଗସରୁ। ଲଙ୍ଗସରୁ କନେକ୍ଟ କରିକି ପ୍ରତ୍ୟେକ ସେଲ୍ ପାଖରେ ସେ ଯାଇକି ପହଞ୍ଚାଇବ। ଅକ୍ସିଜେନେଟେଡ୍ ବ୍ଲଡ଼ ଆମେ କହୁଛେ, ତାକୁ ଆମେ କହିଛେ ଅକ୍ସିଜେନେଟେଡ୍ ବ୍ଲଡ଼। ଅକ୍ସିଜେନେଟେଡ୍ ବ୍ଲଡ଼, ସେଇ ଅକ୍ସିଜେନେଟେଡ୍ ବ୍ଲଡ଼ କ'ଣ ହେବ ନା ଲଙ୍ଗସ୍ ପାଖରୁ ଆଣିକି ସିଏ ଚାରିଆଡ଼ ସେଲ୍ ପାଖରେ ପହଞ୍ଚାଇବ। ଆଉ କ'ଣ ହେଉଛି ୟାର କାମ ନା it eliminate the waste product of cell to the outside of the body. ମାନେ କ'ଣ? It eliminate the waste product of cell. ସେଲ୍ର ଯେଉଁ ମେଟାବଲିଜିମ୍ ହେଉଛି ବା ଯେଉଁ ରେସ୍ପିରେସନ୍ ହେଉଛି, ତାର ମେଟାବଲିଜିମ୍ ଫଳରେ କ'ଣ ହେଉଛି? ସେଠି କିଛି ୱେଷ୍ଟ ପ୍ରଡକ୍ଟ ବାହାରୁଛି। ସେଇ ୱେଷ୍ଟ ପ୍ରଡକ୍ଟକୁ କ୍ୟାରି ଆଉଟ୍ କିଏ କରୁଛି? ବ୍ଲଡ଼। ତାକୁ କ୍ୟାରି ଆଉଟ୍ କରିକି ତାକୁ ଫିଲ୍ଟ୍ରେସନ୍ କରାହେଉଛି। କେଉଁଠି? କିଡନୀ ପାଖରେ ଫିଲ୍ଟ୍ରେସନ୍ କରାହେଉଛି। ତ ଏ ଯେଉଁ କ୍ୟାରି ଆଉଟ୍ର କାମ ହେଉଛି କାହାର ନା ବ୍ଲଡ଼ର। ବ୍ଲଡ଼ର ମେନଲି ତିନିଟା ପାର୍ଟ ଥାଏ, ତୁମେ ଜାଣିଥିବ। ଗୋଟେ ରହୁଛି ତୁମର RBC, red blood corpuscles, then ରହୁଛି ହ୍ୱାଇଟ୍ ବ୍ଲଡ଼ କାର୍ପସଲ୍ସ, WBC, ଆଉ ଗୋଟେ ରହୁଛି ଆମର ପ୍ଲାଜମା। ପ୍ଲାଜମା ରହୁଛି। ତ ଏଇ ଯେଉଁ RBC, WBC, plasma, ତ ଅକ୍ସିଜେନ୍ କ୍ୟାରି କିଏ କରେ? RBC, red blood corpuscles ଆମେ କହୁଛେ। ତ ୟା ପାଖରେ ହିମୋଗ୍ଲୋବିନ୍, RBC ପାଖରେ ହିମୋଗ୍ଲୋବିନ୍ ନାମକ ଗୋଟେ ପ୍ରୋଟିନ୍ ରହୁଛି। ସେ ହିମୋଗ୍ଲୋବିନ୍ ପ୍ରୋଟିନ୍ ଯାହାକି ଅକ୍ସିଜେନ୍ କ୍ୟାରି କରିକି ଆଣୁଛି। ବାକି WBC ଯେଉଁଟାକି ଆମର କହିବା ଆମେ ଇମ୍ୟୁନୋ ସିଷ୍ଟମ୍ ପ୍ରୋଭାଇଡ଼ କରୁଛି ବଡ଼ିକୁ, ୟା ପାଖରେ ଆଣ୍ଟିବଡ଼ିଜ୍ ଫର୍ମେସନ୍ କରିବାର କାପାସିଟି ରଖୁଛି। ବାକି ପ୍ଲାଜମା ଗୋଟେ ୱାଟରି ସବଷ୍ଟାନ୍ସ, ଯାହା ବି ପ୍ରୋଟିନ୍ ନ୍ୟୁଟ୍ରିଏଣ୍ଟ ଦରକାର RBC WBC ପାଇଁ, ସେଟା ପ୍ଲାଜମା ପାଖରୁ ସେମାନେ କଲେକ୍ଟ କରନ୍ତି, ତାର ଯାହା ବି ନ୍ୟୁଟ୍ରିଏଣ୍ଟ ଦରକାର WBC ଆଉ RBC ପାଇଁ। ତ RBC ଆଉ WBC plasma ବିଷୟରେ ଆମେ ବ୍ଲଡ଼ରେ ଡିଟେଲ୍ସରେ ପଢ଼ିବା। ତ ବ୍ଲଡ଼ ତେଣୁ ହେଇଗଲା କନେକ୍ଟିଭ ଟିସ୍ୟୁ, ଯାହାକି ଟୋଟାଲ ବଡ଼ିକୁ ସିଏ କନେକ୍ଟ କରିକି ରଖୁଛି। ଯାହା ପାଖରେ ଯାହା ବି ଦରକାର ଆଉ ଯାହା ବି ୱେଷ୍ଟ ପ୍ରଡକ୍ଟ ବାହାରିବ, ତାକୁ ସିଏ ବାହାର କରିବାର କାମ କାହା ଦ୍ୱାରା ହେଉଛି? ବ୍ଲଡ଼ ଦ୍ୱାରା ହେଉଛି। ବାକି ଲିମ୍ଫ କ'ଣ? ଲିମ୍ଫର କାମ କ'ଣ ନା ବ୍ଲଡ଼ରେ ଆକ୍ଚୁଆଲି ରହୁଛି RBC, WBC, plasma. ତ ଯେତେବେଳେ ଆମେ ରେଡ୍ ବ୍ଲଡ଼ କାର୍ପାସିଲ୍କୁ, RBCକୁ ବାହାର କରିଦେବ, ମାନେ କ'ଣ? ଦେଖ, ଲିମ୍ଫ କ'ଣ ଆକ୍ଚୁଆଲି ନା ଯେତେବେଳେ ବ୍ଲଡ଼ କ୍ୟାପିଲାରିସ୍ ବା ବ୍ଲଡ଼ ଭେନ୍ କ'ଣ ହେଉଛି, ଯାଉଛି, ତ ତା ଦେହରେ କ'ଣ ସାଇଡ଼୍ରେ ସବୁ ସେଲ୍ ଗୁଡ଼ା ଅଛି। ତ ଏଇ ସେଲ୍ରେ ଯାହା ବି ଯେତେବେଳେ ନ୍ୟୁଟ୍ରିଏଣ୍ଟ ଦରକାର, ଏକ୍ସଟ୍ରା ନ୍ୟୁଟ୍ରିଏଣ୍ଟ ଦରକାର, ତ ଯେତେବେଳେ ବ୍ଲଡ଼ କ୍ୟାରି ଆଉଟ୍ ହେଉଛି ବ୍ଲଡ଼ ଭେନ୍ରେ, ତ ଲିମ୍ଫର କାମ ହେଉଛି ଲିମ୍ଫ ବାହାରିକି ଆସିବ କେଉଁଠୁ? ଏଇ କ୍ୟାପିଲାରି ଭିତରୁ ଲିମ୍ଫ ବାହାରିକି ଆସିବ। ଲିମ୍ଫ ମାନେ ଆମେ କହିବା WBC and plasma, WBC plus plasma କୁ ଆମେ କହୁଛେ ଲିମ୍ଫ। ତ ସେଇ ଲିମ୍ଫ ବାହାରିକି ଏମାନଙ୍କୁ କ'ଣ ସେଲ୍ମାନଙ୍କୁ ସବୁ ଏନର୍ଜି ଦେଇପାରିବ, ଯାହା ବି ରିକ୍ୱାରମେଣ୍ଟ ଦରକାର ସେଲ୍ ମେଟାବଲିଜିମ୍ ପାଇଁ, ସେ ୟାଙ୍କୁ ଫଙ୍କସନ୍ କରାଇବ ବା ଯୋଗାଉଛି। ତ ଏହାର କାମ ହେଇଗଲା ଲିମ୍ଫ। ତେଣୁ ଲିମ୍ଫକୁ ବି କୁହାଯାଏ ଫ୍ଲୁଇଡ୍ କନେକ୍ଟିଭ୍ ଟିସ୍ୟୁ, ବ୍ଲଡ଼କୁ ବି କୁହାଯାଏ ଫ୍ଲୁଇଡ୍ କନେକ୍ଟିଭ୍ ଟିସ୍ୟୁ। ବାକି ରହିଲା ଆମର ସ୍କେଲିଟାଲ କନେକ୍ଟିଭ୍ ଟିସ୍ୟୁ। ଯେଉଁ ସ୍କେଲିଟାଲ କନେକ୍ଟିଭ୍ ଟିସ୍ୟୁ ରହୁଛି, ଏଟା ବି ଦୁଇ ପ୍ରକାର ରହୁଛି ସ୍କେଲିଟାଲ କନେକ୍ଟିଭ୍ ଟିସ୍ୟୁ। ଗୋଟେ ରହୁଛି ବୋନ୍ ଆଉ ଗୋଟେ ରହୁଛି କାର୍ଟିଲେଜ୍। ତ ବୋନ୍ ତ ତୁମେ ସମସ୍ତେ ଜାଣିଛ, ଯେଟାକୁ ଆମେ ଅସ୍ଥି ବୋଲି କହୁଛେ। ତ ବୋନ୍ ପାଇଁ ଆମ ଯେକୌଣସି ଆନିମାଲ ବଡି ତାର ଗୋଟେ ମେନ୍ ଫ୍ରେମୱାର୍କ ତିଆରି ହେଉଛି, ତ ସେଇଟାକୁ କୁହାଯାଏ ବୋନ୍। ଆଉ ବୋନ୍ ଯେଉଁ ଟିସ୍ୟୁ ରହୁଛି, ବୋନ୍କୁ ଆମେ କହୁଛେ ଗୋଟେ ଟିସ୍ୟୁ, ସ୍କେଲିଟାଲ ଟିସ୍ୟୁ। ତ ସେ ବୋନ୍ କେଉଁ ପ୍ରକାର ସେଲ୍ରୁ ତିଆରି ହୋଇଥାଏ? ଅଷ୍ଟିଓବ୍ଲାଷ୍ଟ। ଅଷ୍ଟିଓବ୍ଲାଷ୍ଟ ନାମକ ଏକ ସେଲ୍ରୁ ଯେଉଁ ବୋନ୍ ତିଆରି ହେଉଛି, ସେଟାକୁ କୁହାହେଉଛି ଅଷ୍ଟିଓବ୍ଲାଷ୍ଟ ସେଲ୍। ଆଉ ଏଇଟା କ'ଣ ନା ଯେଉଁ ବୋନ୍ଟା ରହୁଛି, ଏଠି ରିଜିଡ୍ ରହୁଛି। ଆଉ କ'ଣ ରହୁଛି? ନୋ ଫ୍ଲେକ୍ସିବୁଲ୍, ନୋ ଫ୍ଲେକ୍ସିବୁଲ୍ ହେବ ନାହିଁ ସିଏ। ଫ୍ଲେକ୍ସିବୁଲ୍ ହେବ ମାନେ ନାହିଁ ମାନେ କ'ଣ? ଆମେ ତାକୁ ଏମିତି ବେଣ୍ଡ କରିପାରିବା ନାହିଁ ବା ତାକୁ କୌଣସି ପ୍ରକାର କ'ଣ ଆମେ ଆକ୍ଟିଭିଟିରେ ଲଗେଇ ପାରିବା ନାହିଁ। ତାର ଯେଉଁ ପ୍ରକାର ସେପ୍ ଅଛି, ସେ ସେଇ ପ୍ରକାର ସେପ୍ରେ ହିଁ ରହିବ। ବାକି ରହୁଛି କାର୍ଟିଲେଜ୍। କାର୍ଟିଲେଜ୍ ଯେଉଁ ପ୍ରକାର ଗୋଟେ ସେଲ୍ରୁ ବନା ତିଆରି ହେଉଛି, ସେଟାକୁ କୁହାହେଉଛି କଣ୍ଡ୍ରିଓବ୍ଲାଷ୍ଟ। କଣ୍ଡ୍ରୋବ୍ଲାଷ୍ଟ, କଣ୍ଡ୍ରିଓବ୍ଲାଷ୍ଟ ନାମକ ସେଲ୍ରୁ ତିଆରି ହେଉଛି କାର୍ଟିଲେଜ୍। ତ ଏଇଟା ହେଉଛି କ'ଣ? ସଫ୍ଟ, ସଫ୍ଟ। ଆଉ କ'ଣ ନା ଏଠି ଫ୍ଲେକ୍ସିବଲ୍, ଫ୍ଲେକ୍ସିବଲ୍, ଫ୍ଲେକ୍ସିବଲ୍ ହେଇକି ସିଏ ରହୁଛି, ମାନେ ତାକୁ ଆମେ ବେଣ୍ଡ ବି କରିପାରିବା, ଯେକୌଣସି କାମରେ ତାକୁ ଆମେ ମୋଡ଼ି ବି ପାରିବା। ଆଉ ଏଇଟା ଗୋଟେ ସପୋର୍ଟିଂ କାମ କରେ। ଏଇଟା କ'ଣ କାମ କରେ? ସେଇ ସପୋର୍ଟିଂ କାମ କରେ। ଆଉ ବୋନ୍ ବି ଆମର ସପୋର୍ଟିଂ କାମ। ଦେଖ, ବୋନ୍ ତ ଚାରିଆଡ଼େ ରହୁଛି, ଆମର ଫିଙ୍ଗର ଟୋ, ଗୋଡ଼ର ବୁଢ଼ା ଆଙ୍ଗୁଳି ପାଖରୁ ମୁଣ୍ଡ ପର୍ଯ୍ୟନ୍ତ ବୋନ୍ର କାମ ରହୁଛି। ଆଉ ବୋନ୍ର କାମ କ'ଣ କରୁଛି ନା it protect the internal organs of the body. It protects the internal organ. Internal organ ପାଇଁ ଗୋଟେ ଫ୍ରେମୱାର୍କ ତିଆରି କରୁଛି। ଯେମିତି ଆମେ ହାର୍ଟ କହିବା ବା ଆମେ ବ୍ରେନ୍ କହିବା, ଏମାନେ କ'ଣ ସେନ୍ସିଟିଭ୍ ପାର୍ଟ ରହୁଛି ଆମ ବଡ଼ିର। ତ ଆମ ହାର୍ଟ ବା ଆମ ବଡ଼ିରେ କିଛି ଗୋଟେ ବି ଏପଟ ସେପଟ ହେଲେ କ'ଣ ଟୋଟାଲ ମେ ବି ଆନିମାଲ ଡେଡ୍ ହେଇଯାଇପାରେ। ତେଣୁ ଏଇ ଯେଉଁ ତାଙ୍କୁ ଗୋଟେ ପ୍ରୋଟେକ୍ସନ୍ କାମ କରୁଛି, ଗୋଟେ ଇଣ୍ଟରନାଲି ଭିତରେ ଗୋଟେ ପ୍ରୋଟେକ୍ସନ୍ କାମ କରୁଛି। ଯେମିତି ଆମେ ସ୍କଲ୍, ଆମ ଟୋଟାଲ ବ୍ରେନ୍ ଭିତରେ ଯାହା ବି ପାର୍ଟ ରହୁଛି, ତାକୁ ସେ ଗୋଟେ ସିକ୍ୟୋର ଚାମ୍ବର ଭିତରେ ରଖୁଛି। ବାକି ଆମେ କହିବା ହାର୍ଟ, ହାର୍ଟ ଉପରେ ଯେଉଁ ଆମର ରହୁଛି କ'ଣ ରିବ୍ସ ରହୁଛି, ଯେଉଁ ଆମର ବୋନ୍ସ ରହୁଛି, ରିବ୍ସ ବୋନ୍, ସେ ହାର୍ଟ ପାଇଁ ଗୋଟେ ଇଣ୍ଟରନାଲ ଚାମ୍ବର ଫର୍ମେସନ୍ କରୁଛି, ଯାହାକି ପ୍ରୋଟେକ୍ଟିଭ୍ ଲେୟାର ଫର୍ମେସନ୍ କରୁଛି, ଯାହାକି ସେଟା ସେଫ୍ ରହିବା ପାଇଁ। ତ କାର୍ଟିଲେଜ୍ ମେନଲି କେଉଁଠି ଦେଖାଯାଏ? କାର୍ଟିଲେଜ୍ ମେନଲି ଆମେ କହିବା ଆମର ଇୟର ପିନା, ଯେଉଁ କାନ ମୁଡ଼ା ହେଉଛି, ସଫ୍ଟ ହେଉଛି, ତ ଏଇଟା ହେଉଛି ଫ୍ଲେକ୍ସିବୁଲ୍, ସେଇଟା ଆମର ଇୟର ପିନାରେ ଦେଖାଯାଉଛି, ନୋଜ୍ରେ ଦେଖାଯାଉଛି। ଆଉ କେଉଁଠି ଦେଖାଯାଉଛି? ଯେଉଁଠି the connection of bones, bone bone ଭିତରେ କନେକ୍ସନ୍ ହେଉଛି। ଗୋଟେ ବୋନ୍ସ ଆସିଛି, ଦେଖ, ଗୋଟେ ବୋନ୍ସ ଆସିଲା, ଆଉ ଗୋଟେ ବୋନ୍ସ ସେଠି ଜଏନ୍ ହେଉଛି। ତ ଏଇ ଯେଉଁ ବୋନ୍ ବୋନ୍ ଭିତରେ ଯେଉଁ ଏଇଠି ସ୍ପେସ୍ଟାକୁ କିଏ ଫିଲ୍ କରୁଛି ନା କାର୍ଟିଲେଜ୍ ଫିଲ୍ କରୁଛି। ଏଇ କାର୍ଟିଲେଜ୍ ଫଳରେ କ'ଣ ହେଉଛି ନା ଆମର ଯେଉଁ ମୁଭମେଣ୍ଟ ହେଉଛି, ବୋନ୍ସର ମୁଭମେଣ୍ଟ ହେଉଛି, ଏଠି ଆଉ କିଛି ତାର ଏକ୍ସଟ୍ରା ପ୍ରେସର ପଡ଼ିବନି। ସେ ପ୍ରେସରଟା କିଏ ନେଉଛି? କାର୍ଟିଲେଜ୍ ସେଠି ନେଉଛି। ତେଣୁ ସ୍କେଲିଟାଲ ଆମର ସ୍କେଲିଟାଲ କନେକ୍ଟିଭ୍ ଟିସ୍ୟୁ ହେଇଗଲା bone and cartilage. Fluid connective tissue, sorry, bone and cartilage. Fluid connective tissue ହେଇଗଲା blood and lymph, and proper connective tissue ଯଦି ଆମେ କହିବା areolar, white fibers, yellow fibers, adipose tissue and mucus tissue କୁ ନେଇକି ଆମର ପ୍ରପର କନେକ୍ଟିଭ୍ ଟିସ୍ୟୁ କୁହାଯାଉଛି। ତ ଏଇଟା ଥିଲା କନେକ୍ଟିଭ୍ ଟିସ୍ୟୁ। ନେକ୍ସଟ ଆମେ ପଢ଼ିବା ନର୍ଭସ୍ ଟିସ୍ୟୁ। ନେକ୍ସଟ ଆମେ ପଢ଼ିବା ନର୍ଭସ୍ ଟିସ୍ୟୁ। ନର୍ଭସ୍ ଟିସ୍ୟୁ ଦେଖ, ଯେଉଁ ନର୍ଭସ୍ ଟିସ୍ୟୁ ରହୁଛି, ତ ଏଟା ନର୍ଭ ସେଲ୍ରୁ ତିଆରି ହେଉଛି। ତ ମେନ୍ କାମ କ'ଣ ଏହାର ରହୁଛି ନା the nervous tissue take part in the coordination of behavior and transmit the signal between the animal body. ତ ଏଟା ଗୋଟେ କୋଅର୍ଡିନେଟ୍ ରଖିବ, ଯେତେ ବି ଆମର ମାଇଣ୍ଡ ସହିତ ବଡି ସହିତ ଗୋଟେ କୋଅର୍ଡିନେଟ୍ କରିକି ଯେଉଁ ସିଷ୍ଟମଟା ରହିବ କି ମୁଁ ଚିନ୍ତା କରୁଛି, ମୁଁ ଏଠି ବର୍ତ୍ତମାନ କହୁଛି, ଏଇ ଯେଉଁ କୋଅର୍ଡିନେଟ୍ ସିଷ୍ଟମଟା କି ମୁଁ ଭାବିବି, ଏବେ ମୁଁ ଲେଖିବି ନର୍ଭସ୍ ସିଷ୍ଟମ, ତ ଏଇ ଯେଉଁ ସିଷ୍ଟମଟା କୋଅର୍ଡିନେଟ୍ କରାହେଉଛି, ମୁଁ କହୁଛି କି ଲେଖୁଛି, ଯେଉଁ କୋଅର୍ଡିନେସନ୍ ସିଷ୍ଟମଟା, ମୁଁ ଯେତେବେଳେ ଖାଇବି ସେତେବେଳେ ମୁଁ କ'ଣ କରୁଛି? ମୁଁ ପାଟି ଆଁ କରୁଛି, ମୋର ମାଉଥକୁ ମୁଁ କ'ଣ କରୁଛି? ଖୋଲା କରୁଛି, ହଁ କି ନାହିଁ? ତ ଏଇ ଯେଉଁ ସିଷ୍ଟମଟା କୋଅର୍ଡିନେଟ୍ ସିଷ୍ଟମ ବା କୋଅର୍ଡିନେଟ୍ ସ୍ଥାପନ କରୁଛି, ତ ଏଇଟା କିଏ କରୁଛି ନା ନର୍ଭସ୍ ଟିସ୍ୟୁ କରୁଛି ବା ନର୍ଭସ୍ ସେଲ୍ସ କରୁଛି। ତ ତାହେଲେ ଏଇ ଯେଉଁ ନର୍ଭସ୍ ଟିସ୍ୟୁ, ନର୍ଭସ୍ ଟିସ୍ୟୁ କେଉଁଥିରୁ ତିଆରି ହେଉଛି ନା ନର୍ଭସ୍ ଟିସ୍ୟୁ ନର୍ଭରୁ ତିଆରି ହେଉଛି। Nervous tissue is made up of nerves, made up of nerves, ନର୍ଭସରୁ ତିଆରି ହେଉଛି। ନର୍ଭସ୍ ଏଇ ନର୍ଭ କେଉଁଥିରୁ ତିଆରି ହେଉଛି? ନର୍ଭ ସେଲ୍ରୁ। ନର୍ଭଟା କେଉଁଠୁ ତିଆରି ହେଉଛି ନା ଗୋଟେ ପ୍ରକାର ସେଲ୍ରୁ ତିଆରି ହେଉଛି। ସେଇ ସେଲ୍କୁ କହୁଛେ ଆମେ କ'ଣ ନା ନର୍ଭ ସେଲ୍, ବା ତାକୁ ଆମେ କହିବା ନ୍ୟୁରନ୍ସ। ତାକୁ ଆମେ କହିବା ନ୍ୟୁରନ୍ ସେଲ୍ ବା ଆମେ କହୁଛେ ତାକୁ ନର୍ଭ ସେଲ୍ସ। ତ ଏଇ ଯେଉଁ ନର୍ଭ ସେଲ୍ କେଉଁଠି କେଉଁଠି ପ୍ରେଜେଣ୍ଟ ରହୁଛି? ଟୋଟାଲ ଆମ ମୁଣ୍ଡ ପାଖରୁ ଆରମ୍ଭ କରିକି, ହେଡ଼୍ ପାଖରୁ ଆରମ୍ଭ କରିକି ଗୋଡ଼ ପର୍ଯ୍ୟନ୍ତ ଟୋଟାଲ ଯେ ଚାରିଆଡ଼େ ଆମର ନର୍ଭ ସେଲ୍ସ ପ୍ରେଜେଣ୍ଟ ରହୁଛି। ତ ସେଇ ନର୍ଭ ସେଲ୍ସ ବା ନ୍ୟୁରନ୍ ଟୋଟାଲ ବଡି, ଟୋଟାଲ ଚାରିଆଡ଼େ ବଡ଼ିରେ ଦେଖାଯାଏ। ତ ଏଇ ନ୍ୟୁରନ୍ର ମେନ୍ କାମ କ'ଣ? କାମ ରହିଲା ୟାର କି it transmit signal from one part of the body to other part and also coordinate the systematic function of the body. ତାହେଲେ ମେନ୍ କାମ ରହୁଛି କ'ଣ ନା ଇଏ ସିଗ୍ନାଲ ଟ୍ରାନ୍ସମିଟ୍ କରୁଛି, ସିଗ୍ନାଲ ଟ୍ରାନ୍ସମିଟ୍ କରୁଛି, ସିଗ୍ନାଲ ଟ୍ରାନ୍ସମିଟ୍ କରୁଛି। ଆଉ କ'ଣ ନା coordinate bit among the between the organs, coordinate between the organ ଭିତରେ ଇଏ କୋଅର୍ଡିନେଟ୍ ବା ସଂଯୋଗ ସ୍ଥାପନ କରୁଛି ଆଉ ଇଏ ସିଗ୍ନାଲ ଟ୍ରାନ୍ସମିଟ୍ କରୁଛି। ଯାହା ବି ମୁଁ କହୁଛି, ଏଇ ଯେଉଁ କହୁଛି, ଲେଖୁଛି, ଏଇ ଯେଉଁ ସିଗ୍ନାଲ ଟ୍ରାନ୍ସମିସନ୍ କି ମୁଁ ଯାହା କହୁଛି ସେଇଟା ଲେଖୁଛି, ତ ଏଇ ପ୍ରକାର ଯେଉଁ ସିଗ୍ନାଲ ଟ୍ରାନ୍ସମିସନଟାକୁ କୁହାହେଉଛି କ'ଣ? ନର୍ଭସ୍ ଟିସ୍ୟୁ। ଆଉ ଏଇଟା ବି ଗୋଟେ କୋଅର୍ଡିନେଟ୍ ସେ ରଖୁଛି ବଡି ଭିତରେ। ତ ଏଇ ଯେଉଁ ନର୍ଭସ୍ ସିଷ୍ଟମ୍, ଯଦି ଆମେ ଗୋଟେ ଏଠି ଦେଖ, ଆମେ ଗୋଟେ ଏନିମାଲ ବଡି ତିଆରି କରିବା, ଗୋଟେ ଏନିମାଲ ବଡି ଆମେ ତିଆରି କରିବା। ତ ଏଇଟା ଏଇ ଯେଉଁ ଏନିମାଲ ବଡି, ଏଇ ଏନିମାଲ ବଡିରେ ଆକ୍ଚୁଆଲି କ'ଣ ରହୁଛି ନା ଟୋଟାଲ ହେଡ୍ ପାଖରୁ ଆରମ୍ଭ କରିକି ଗୋଡ଼ ପର୍ଯ୍ୟନ୍ତ ଟୋଟାଲ ଚାରିଆଡ଼େ ନର୍ଭ ସେଲ୍ସ ଦେଖାଯାଏ। ତ ଏଇ ନର୍ଭ ସେଲ୍ସର କାମ କ'ଣ ନା ସେ ମେନଲି ଆମର ଯାହା ବି ଆମର ଷ୍ଟିମୁଲି ରହୁଛି, ଷ୍ଟିମୁଲି ମାନେ ଆମେ କିଛି ଗୋଟେ ଫିଲ୍ କରିପାରିବା, କିଛି ଗୋଟେ ଆଘାତ ପାଇଲେ ଯାହା ବି ଆମେ ଜାଣିପାରୁଛେ, ସେଇଟାକୁ କୁହାହେଉଛି ଷ୍ଟିମୁଲି। ତ ଆମେ କୌଣସି ଜାଗାରେ କିଛି ଗୋଟେ ଆମର ପିନ୍ ଗୋଟେ ଜଣେ କିଏ ଆନିମାଲ ଦେହରେ ଫୋଡ଼ିଲା, ତ ଆମେ ଜାଣିପାରୁଛୁ କି ଏଠି ଗୋଟେ ପିନ୍ ଫୋଡ଼ା ହେଉଛି, ତ ତାକୁ ତୁମେ ବାହାର କର ସମଥିଙ୍ଗ। ତ ଏଇ ଯେଉଁ ସିଗ୍ନାଲ ଟ୍ରାନ୍ସମିସନର ବି କାମ କିଏ କରୁଛି? ନର୍ଭ ସେଲ୍ସ କରୁଛି। ତ ନର୍ଭ ସେଲ୍ ଚାରିଆଡ଼େ ଟୋଟାଲ ବଡି ବ୍ରେନ୍ ଠାରୁ ଆରମ୍ଭ କରିକି ଲେଗ୍ ଗୋଡ଼ ପର ଆଙ୍ଗୁଳି ପର୍ଯ୍ୟନ୍ତ ନର୍ଭ ସେଲ୍ସ ରହୁଛି। ନର୍ଭ ସେଲ୍ ତାର ତିନିଟା ପାର୍ଟ ରହୁଛି ମେନଲି। ଗୋଟେ ରହୁଛି ବ୍ରେନ୍, ଗୋଟେ ରହୁଛି ସ୍ପାଇନାଲ କର୍ଡ। ବ୍ରେନ୍ ସହିତ ଆଟାଚ୍ ହେଉଛି ସ୍ପାଇନାଲ କର୍ଡ। ତ ସ୍ପାଇନାଲ କର୍ଡ ସହିତ ଆଟାଚ୍ ହେଉଛି ସବୁ ନର୍ଭ ଟିସ୍ୟୁ ଗୁଡ଼ା। ସ୍ପାଇନାଲ କର୍ଡ ସହିତ ସବୁଆଡ଼େ ନର୍ଭ ଟିସ୍ୟୁ ଗୁଡ଼ା ଆଟାଚ୍ ହେଇକି ରହୁଛି। ତ ତାହେଲେ ଯେଉଁ ନର୍ଭ ଟିସ୍ୟୁ ରହିଲା, ନର୍ଭ ଟିସ୍ୟୁକୁ ମେନଲି ତିନିଟା ଜାଗାରେ ଦେଖାଯାଏ। ଗୋଟେ ଜାଗା ହେଉଛି brain, found in brain. Then ଏଇ ଯେଉଁ ବ୍ରେନ୍ ସହିତ କନେକ୍ଟ କରିକି ରଖୁଛି ଏଟା, ସେଟାକୁ ଆମେ କହୁଛେ ସ୍ପାଇନାଲ କର୍ଡ। ଦେନ୍ ରହୁଛି ଆମର ନର୍ଭ ଟିସ୍ୟୁ, ନର୍ଭ ରହୁଛି। ବ୍ରେନ୍ ଆଉ ସ୍ପାଇନାଲ କର୍ଡକୁ କୁହାହେଉଛି ଆମର central nervous system, central nervous system. ଆଉ ଯେଉଁ ନର୍ଭସ୍ ରହୁଛି ଚାରିଆଡ଼େ ବଡି ଯାକ, ତ ତାକୁ କୁହାହେଉଛି peripheral nervous system, peripheral nervous system, ତାକୁ କୁହାହେଉଛି ପେରିଫେରାଲ ନର୍ଭସ୍ ସିଷ୍ଟମ୍। ତ ଏଇ ଯେଉଁ ଗୋଟେ ନ୍ୟୁରନ୍ କଥା ଯେତେବେଳେ ଆମେ ଦେଖିବା, ଗୋଟେ ନର୍ଭ ସେଲ୍ କଥା ଦେଖିବା, ତାର ଷ୍ଟ୍ରକ୍ଚରଟା କେମିତି ଏମିତି ଦେଖ। ଆକ୍ଚୁଆଲି ଯେତେବେଳେ ଆମେ ଗୋଟେ ନ୍ୟୁରନ୍ ସେଲ୍ କଥା କହିବା, ତ ତାର ଷ୍ଟ୍ରକ୍ଚରଟା କେମିତି ଆମେ ଦେଖିବା ପାଇଁ ପାଉଛୁ ମେନଲି। ତ ଏଇଟା ହେଉଛି ଗୋଟେ ନର୍ଭ ସେଲ୍ର ଆମେ ଜଷ୍ଟ ଗୋଟେ ଡାଇଗ୍ରାମ କଲୁ। ଦେଖ, ଏଇ ନର୍ଭ ସେଲ୍ରେ ଯେଉଁ ମେନ୍ ନ୍ୟୁକ୍ଲିୟସ୍ ରହୁଛି, ତ ନ୍ୟୁକ୍ଲିୟସ୍ ଚାରିପାଖେ କ'ଣ ରହୁଛି? ସାଇଟୋପ୍ଲାଜମ ରହୁଛି। ତେଣୁ ଏଇ ରିଜିଅନଟାକୁ, ମେନ୍ ରିଜିଅନଟାକୁ ବା ତାର ହେଡ୍ ଯେଟା ଆମେ କହିବା, ସେଟାକୁ ଆମେ କହୁଛେ ସାଇଟନ୍ ବୋଲି, ସାଇଟନ୍ ବୋଲି କହୁଛୁ। ଯେଉଁ ଥ୍ରେଡ୍ ଲାଇକ୍ ଷ୍ଟ୍ରକ୍ଚର ଗୁଡ଼ା ବାହାରିକି ଯାଇଛି ସାଇଟନ୍ରୁ, ସେଟାକୁ କ'ଣ କୁହାହେଉଛି? ଡେଣ୍ଡ୍ରାଇଟ୍ସ। ଦେନ୍ ଏଇ ଯେଉଁ ପିଲର ବା ଗୋଟେ ଥ୍ରେଡ୍ ଲାଇକ୍ର ଷ୍ଟ୍ରକ୍ଚର ବାହାରିକି ଆସିଛି, ସେଟାକୁ କ'ଣ କୁହାହେଉଛି? ସେଟାକୁ କୁହାହେଉଛି ଆକ୍ସନ୍। ଆଉ ଆକ୍ସନ୍ର ଲାଷ୍ଟ ପାର୍ଟ, ଏଇ ଯେଉଁ ପାର୍ଟଟାକୁ କୁହାହେଉଛି କ'ଣ? ଆକ୍ସନ୍ ଟର୍ମିନାଲ। ସେଟାକୁ କୁହାହେଉଛି ଆକ୍ସନ୍ ଟର୍ମିନାଲ।
ତ ଏଇ ଯେଉଁ ନର୍ଭ ସେଲ୍ର କାମ କ'ଣ ରହୁଛି ନା କେମିତି ସିଗ୍ନାଲ ଟ୍ରାନ୍ସମିଟ୍ କରୁଛି ନା ଗୋଟେ ନର୍ଭ ସେଲ୍ ତ ଚାରିଆଡ଼େ ଆମର ସ୍କିନ୍ରୁ ଏଟା ପ୍ରେଜେଣ୍ଟ ରହୁଛି, ଟୋଟାଲ ବ୍ରେନ୍ ପର୍ଯ୍ୟନ୍ତ କନେକ୍ଟ ହେଉଛି। ତ ନର୍ଭ ସେଲ୍ସ ଗୁଡ଼ା ଚାରିଆଡ଼େ ପ୍ରେଜେଣ୍ଟ ଅଛନ୍ତି ଆମର ମସଲ୍ସ ସହିତ ବା ଆମର ସ୍କିନ୍ ସହିତ। ତ ସେମାନେ ଯେତେବେଳେ ସିଗ୍ନାଲ ଗୋଟେ କିଛି ସିଗ୍ନାଲ ପାଇଲେ ବାହାରୁ, ତ ସେଇ ସିଗ୍ନାଲଟାକୁ କ'ଣ କରିବେ ନା ସେମାନେ ପହଞ୍ଚେଇବେ ଆଣିକି ସ୍ପାଇନାଲ କର୍ଡ଼ ପାଖରେ। ତ ସ୍ପାଇନାଲ କର୍ଡ଼ରୁ ସିଗ୍ନାଲ କେଉଁଠି ଯିବ? ଡାଇରେକ୍ଟ ବ୍ରେନ୍ ପାଖକୁ ଯିବ। ପୁଣି ବ୍ରେନ୍ ପାଖରେ ଯାହା ବି ଅର୍ଡ଼ର ଆସିବ, ସ୍ପାଇନାଲ କର୍ଡ଼ ମାଧ୍ୟମରେ ଆସିଲା, ପୁଣି ସେଇ ନର୍ଭ ସେଲ୍ ପାଖକୁ ବା ଯାହା ବି ଯେଉଁଠି ଆକ୍ଟିଭିଟି କରିବାର ଥିବ ତା ପାଖକୁ ଅର୍ଡ଼ର ଟ୍ରାନ୍ସମିଟ୍ ହେବ। ତ ଗୋଟେ ନର୍ଭ ସେଲ୍ରୁ ଆଉ ଗୋଟେ ନର୍ଭ ସେଲ୍ ନେକ୍ସଟ ଡେଣ୍ଡ୍ରାଇଟ୍, ଯେଉଁ ଡେଣ୍ଡ୍ରାଇଟ୍ ରହୁଥିଲା, ନେକ୍ସଟ ଡେଣ୍ଡ୍ରାଇଟ୍ର ତାର ଡେଣ୍ଡ୍ରାଇଟ୍ ଗୁଡ଼ା ଏଇଠି ଆସିକି ପୁଣି ଜଏନ୍ ହେବ। ତ ଆଉ ଗୋଟେ ନର୍ଭ ସେଲ୍ ଏଠି ପୁଣି ଫର୍ମେସନ୍ ହେବ। ତ ଏମିତି ନର୍ଭ ଗୁଡ଼ା କନେକ୍ଟ ହେଇକି ଥାନ୍ତି। ନର୍ଭର ତାହେଲେ ତିନିଟା ପାର୍ଟ ରହିଲା, mainly brain, spinal cord, nerve ରହୁଛି। ଆଉ ତାର ୟୁନିଟ୍ କୁହାହେଉଛି ନର୍ଭ ସେଲ୍ର ନ୍ୟୁରନ୍ ବୋଲି କୁହାହେଉଛି। ଦେନ୍ ୟାର ମେନ୍ କାମ ରହିଲା ସିଗ୍ନାଲ ଟ୍ରାନ୍ସମିଟ୍ କରିବ ଆଉ କୋଅର୍ଡିନେଟ୍ କରିବ various organ among the body. Body ଭିତରେ ଯେଉଁ ଆମର ଅର୍ଗାନ ଗୁଡ଼ା ରହୁଛି, ତା ଭିତରେ କେମିତି କୋଅର୍ଡିନେଟ୍ ସ୍ଥାପନା ହୋଇପାରିବ, ତ ତା କାମ ହେଉଛି ନର୍ଭସ୍ ଟିସ୍ୟୁର। ତ ନର୍ଭସ୍ ଟିସ୍ୟୁକୁ ମେନଲି ଆମେ ଯେତିକ ବି ଦରକାର, ଗୋଟେ ରହୁଛି ଆମର sensory nerve cell। ଦେଖ, ସେନ୍ସରି ନର୍ଭ ସେଲ୍, ଗୋଟେ ରହୁଛି motor nerve cell, ଆଉ ଗୋଟେ ରହୁଛି ଇଣ୍ଟରମିଡ଼ିଏଟ୍। ଦେଖ, ଯେଉଁ ସେନ୍ସରି ବା ମୋଟାର ଆମେ କହୁଛେ, ସେନ୍ସରି କ'ଣ ନା ସେନ୍ସରି ନ୍ୟୁରନ୍ସ ଗୁଡ଼ା ଯେଉଁଟାକି ପ୍ରେଜେଣ୍ଟ ରହୁଛି ଆମ ସ୍କିନ୍ର ପୁରା ଜଷ୍ଟ ଲେୟାରରେ, ସ୍କିନ୍ର ଲେୟାରରେ ପ୍ରେଜେଣ୍ଟ ରହୁଛି ଏଇ ଯେଉଁ ସେନ୍ସରି ନ୍ୟୁରନ୍। ଏ ସେନ୍ସରି ନ୍ୟୁରନ୍ର କାମ କ'ଣ? ବାହାରୁ ଯେତିକି ବି ଆମର ସେନ୍ସ ପାଇବା ଦରକାର, ବାହାରୁ କିଏ ଗୋଟେ କଣ୍ଟା ପଡ଼ିଲା, କିଛି ଗୋଟେ ସ୍ମେଲ୍ ଆସିଲା, ତ ଏଇସବୁ ସେନ୍ସର କାମ ହେଉଛି ସେ ସେନ୍ସରି ଅର୍ଗାନ ତାକୁ କଣ୍ଡକ୍ଟ କରିବ ବା ତାକୁ ଗ୍ରହଣ କରିବ, ତାପରେ ବ୍ରେନ୍ ପାଖକୁ ସିଗ୍ନାଲ ପଠାଇବ। ମୋଟର ନ୍ୟୁରନ୍ସର କାମ କ'ଣ ନା ମୋଟର ନ୍ୟୁରନ୍ସର କାମ ହେଉଛି ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମରୁ ଯାହା ବି ଅର୍ଡ଼ର ଆସିବ ବା ଯେଉଁ ଆମର ଗ୍ଲାଣ୍ଡ ରହୁଛି ବା ଭିତରେ ଯେଉଁ ଅର୍ଗାନ ଗୁଡ଼ା ରହୁଛି, ତ ତାକୁ ସେ କମାଣ୍ଡ କିଏ ଦେବ? ମୋଟର ନ୍ୟୁରନ୍ ସାହାଯ୍ୟରେ ତାର ସେଠି କାମ ହେବ। ନେକ୍ସଟ ଇଣ୍ଟରମିଡ଼ିଏଟ୍ କାମ କ'ଣ ନା ସେନ୍ସରି ଆଉ ମୋଟର ନ୍ୟୁରନ୍ସର ଯେଉଁ କୋଅର୍ଡିନେଟ୍ ସ୍ଥାପନ କରାଯିବ, ସେଟା ଇଣ୍ଟରମିଡ଼ିଏଟ୍ ନ୍ୟୁରନ୍ସ ବା ଇଣ୍ଟର ନ୍ୟୁରନ୍ସ ବୋଲି ତାକୁ କୁହାଯାଏ। ତ ଏଇ ଦୁଇ ଜଣଙ୍କ ଭିତରେ କ'ଣ କରିବ? ସେମାନେ ସ୍ଥାପନ କରିବେ ରିଲେସନସିପ୍। ତାହେଲେ କ'ଣ ହେଲା? ସେନ୍ସରି ଯେଟା ନ୍ୟୁରନ୍ସ ରହୁଛି, ସେ ଆମର ବାହାର ଆଟମୋସ୍ଫିୟରରୁ ଯାହା ବି ସେନ୍ସ ଦରକାର ସିଏ ତାକୁ କଲେକ୍ଟ କରୁଛି। ମୋଟର ନ୍ୟୁରନ୍ସର କାମ କ'ଣ ହେଲା ନା ଆମ ଭିତରେ ଯେଉଁ ଗୁଡ଼ା ଯେତିକି ବି ଆମର ରହୁଛି, ଆମର ପେଟ ପେନ୍ ହେଉଛି କି ସମଥିଙ୍ଗ କେଉଁଠି ଅସୁବିଧା ହେଉଛି ଇଣ୍ଟର ଅର୍ଗାନରେ, ତ ସେଇ ଅର୍ଗାନର କାମ କେଉଁଠି ପହଞ୍ଚିବ ଯାଇକି ବ୍ରେନ୍ ପାଖରେ? ମୋଟର ନ୍ୟୁରନ୍ସର କାମ। ଦେନ୍ ଇଣ୍ଟରମିଡ଼ିଏଟ୍ କାମ କ'ଣ? ଯେଉଁ ଇଣ୍ଟର ନ୍ୟୁରନ୍ସ କାମ ରହୁଛି, ଇଣ୍ଟର ନ୍ୟୁରନ୍ସ କାମ ରହିଲା ସେନ୍ସରି ଆଉ ମୋଟର ନ୍ୟୁରନ୍ସକୁ ସେମାନେ କନେକ୍ଟ କରିବେ, ଦୁଇଟାର ସଂଯୋଗ କରିବ ବା ଦୁଇ ଜଣଙ୍କର କନେକ୍ସନ୍ କରିବ ହେଉଛି ଇଣ୍ଟରମିଡ଼ିଏଟ୍ ନ୍ୟୁରନ୍ସ। ତାହେଲେ ଏଇଟା ହେଲା ନ୍ୟୁରନ୍ସ। ତାହେଲେ ନ୍ୟୁରନ୍ସର ତାର ୟୁନିଟ୍ ହେଲା, ଆମର ନର୍ଭ ସେଲ୍ର ୟୁନିଟ୍ ହେଇଗଲା ନ୍ୟୁରନ୍ସ। ଆଉ ଏହାର ସିଗ୍ନାଲ ଟ୍ରାନ୍ସମିଟ୍ ପାଇଁ ମେନ୍ କାମ ଆଉ କୋଅର୍ଡିନେଟ୍ ବିଟୱିନ୍ ଦି ଅର୍ଗାନ୍ସ। ଯଦି ଏହାର ମେନ୍ ଫଙ୍କସନ୍ କ'ଣ ରହୁଛି ତାହେଲେ ନା sense of stimuli. Main function ଏହାର ରହୁଛି sense of stimuli. Sense of stimuli ମାନେ ଯେଟା ମୁଁ କହିଲି, ଆମେ ଯେଉଁଟା ବାହାର ଆଟମୋସ୍ଫିୟରରୁ ଆମେ ଜାଣିପାରୁଛେ ଷ୍ଟିମୁଲି, କେହି ଆମକୁ ଛୁଇଁଲା, ଗୋଟେ କଣ୍ଟା ଫୁଡ଼ା ହେଲା, ତ ସେଇଟା ଆମେ କହୁଛେ ସେନ୍ସ ଅଫ୍ ଷ୍ଟିମୁଲି, ଯେଟାକି ଆମେ ଜାଣିପାରୁଛେ। ବାକି ରହୁଛି ଆମର ଟଚ୍, ସ୍ମେଲ୍, ଟେଷ୍ଟ, ହିୟରିଂ, ଶୁଣିବା ଯେଟା କହୁଛେ, ଆଣ୍ଡ ସାଇଟ୍, ଦେଖିବା କାମ ସବୁ କାହା ଦ୍ୱାରା ହେଉଛି? ଏଇ ନ୍ୟୁରନ୍ ଟିସ୍ୟୁ ଦ୍ୱାରା ହେଉଛି। ତ ଏଇ ନ୍ୟୁରନ୍ ଟିସ୍ୟୁ ତାହେଲେ ମେନଲି ତିନି ପ୍ରକାର ହେଇଗଲା, ବ୍ରେନ୍ ଆଉ ସ୍ପାଇନାଲ କର୍ଡ଼, ନର୍ଭସ୍। ବ୍ରେନ୍ ଆଉ ସ୍ପାଇନାଲ କର୍ଡ଼କୁ କୁହାହେଉଛି ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ୍, ଆଉ ଯେଉଁ ନର୍ଭସକୁ କୁହାହେଉଛି peripheral nervous system. Peripheral nervous system ବଡ଼ିର ଚାରିଆଡ଼େ ଅଛି। ବାକି ଯେଉଁ ଆମର ରହିଲା ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ୍, ସେଟା ବ୍ରେନ୍ ଆଉ ସ୍ପାଇନାଲ କର୍ଡ଼କୁ ନେଇକି ସେଟା ହେଉଛି ଆମର ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ୍। ତ ଏଇଟା ଥିଲା ନର୍ଭ ଟିସ୍ୟୁ। ତ ଆମେ ଚାରି ପ୍ରକାର ଟିସ୍ୟୁ ପଢ଼ିଲେ। ଗୋଟେ ଫାଷ୍ଟ ପଢ଼ିଲେ ଆମେ ଏପିଥେଲିଆଲ ଟିସ୍ୟୁ, ଦେନ୍ ପଢ଼ିଲୁ ଆମେ ମସ୍କୁଲାର ଟିସ୍ୟୁ, ଦେନ୍ ପଢ଼ିଛୁ ଆମେ କନେକ୍ଟିଭ ଟିସ୍ୟୁ, ଦେନ୍ ଆମେ ପଢ଼ିଲୁ ନର୍ଭସ୍ ଟିସ୍ୟୁ। ତ ଏଇ ଟିସ୍ୟୁ, ଆନିମାଲ ଟିସ୍ୟୁର ବର୍ତ୍ତମାନ ଥିଓରି ପାର୍ଟ କଭର ହେଲା। ତାପରେ ଆମେ ଏହାର ଅବଜେକ୍ଟିଭ କ୍ୱେଶ୍ଚନ୍ ଆଣିବା। Thank you.